ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁସ୍ତ ସହିତ ବୁଟ ଓ ଆଳୁ ରେସିପି ବନାଇବୁ। ଏବେ ଦେଖନ୍ତୁ ଆମେ କ'ଣ କ'ଣ ସବୁ ଜିନିଷ ନେଇଛୁ। ପ୍ରଥମେ ଆମେ ନେଇଛୁ ଆଳୁ ଓ ବୁଟ, ଏହାକୁ ଆମେ ସିଝେଇ ଦେଇଛୁ। ତାପରେ ତାର କ'ଣ କ'ଣ ସବୁ ଜିନିଷ ଦରକାର ଦେଖନ୍ତୁ। ପୋସ୍ତ, ଜିରା, ଲଙ୍କା, ଅଳ୍ପ କିଛି ବାଦାମ ଆଉ ପିଆଜ। ଏହାକୁ ଆମେ ଦେଖନ୍ତୁ କରିବୁ। କଢ଼ା ବସାଇଲୁ। ଏବେ କଢ଼ାରେ 3ରୁ 4 ଚାମଚ ତେଲ ଦେବୁ। 4 ଚାମଚ ତେଲ ଦେଲୁ। ଏବେ ଆମେ ତେଲ ଗରମ ହେଲା। ଏବେ ପିଆଜକୁ ଆମେ ଜିରା, ପ୍ରଥମେ ଜିରା ଲଙ୍କା ଦେବୁ, ତାପରେ ଆମେ ପିଆଜ ପକାଇବୁ। ବାଦାମ ଆଉ ପୋସ୍ତକୁ ଆମେ ପେଷ୍ଟ କରିବୁ। ଏବେ ପିଆଜ ହେବା ସାଙ୍ଗକୁ ଏହାକୁ ପେଷ୍ଟ କରିବୁ। ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପରେ ଆମେ ବାଦାମ ପୋସ୍ତ, ଯେଉଁ ବାଦାମ ପୋସ୍ତ ଦେଖେଇଲି ତାହାକୁ ଗ୍ରାଇଣ୍ଡିଙ୍ଗ କରିଛି। ବ୍ରାଉନ୍ ହେଇସାରିଲା ପରେ ବାଦାମ ଆଉ ପୋସ୍ତକୁ ଆମେ ଏଥିରେ ଢାଳିବୁ। ଏହି ରେସିପିଟି ପୋସ୍ତ ବୁଟ ଆଳୁ ରେସିପି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି। ପୋସ୍ତକୁ ଏବେ ଏଥିରେ ଦେବି। ପୋସ୍ତ ଆଉ ବାଦାମ ପେଷ୍ଟ କରିଥିଲି ସେଇଟା ଦେବି। ଲୋ ଫ୍ଲେମ୍ କରିବା, ହାଇ ଫ୍ଲେମ୍ କରିବା ନାହିଁ। ଏଥିରେ ହଳଦୀ, ଅଳ୍ପ ହଳଦୀ, ଲଙ୍କା ହାଫ୍ ଚାମଚ, ଲୁଣ ରୁଚି ଅନୁସାରେ ଲୁଣ। ଏହା ଦେଲା ପରେ ଆମେ ଅଳ୍ପ କିଛି ପାଣି ଦେବୁ। ଯେଉଁ ପେଷ୍ଟ କରିଥିଲୁ ସେଥିରେ ଟିକେ ପାଣି ମିଶାଇ ଦେବୁ। ଦେଖନ୍ତୁ, ଫ୍ଲେମ୍ ଟିକେ ବଢ଼ାଇବୁ। ମସଲା ଟିକେ ହେଇସାରିଲା ପରେ ଆମେ ଆଳୁ ଆଉ ବୁଟକୁ ସେଥିରେ ଦେବୁ। ଆଳୁ ବୁଟକୁ ସେଥିରେ ଆମେ ଦେବୁ। ରୁଚି ଅନୁସାରେ ଆଉ ଯେଉଁମାନେ ଟିକେ ବେଶୀ ଲଙ୍କା ଖାଆନ୍ତି ପକାଇ ପାରିବେ। ଆମେ ଅଳ୍ପ ଲଙ୍କା ଦେଇଛୁ। ଏହା ଆଉ ଟିକେ ଅଳ୍ପ ସମୟ ପରେ ହୋଇଯିବ। ଏଥିରେ ଆମେ ଢାଳିଦେବୁ। ଦେଖନ୍ତୁ, ବୁଟ ଆଉ ଆଳୁକୁ ଏଥିରେ ଢାଳୁଛି।
ଆଳୁ ବୁଟକୁ ପ୍ରଥମେ ସିଝାଇଥିଲି। ଏବେ ଆଉ ଅଳ୍ପ ଟିକେ ପାଣି ଦେବୁ। ଦେଖନ୍ତୁ, ଏତିକି ପାଣି ଦେବେ। ଗୋଟେ ଚାମଚ ଗରମ ମସଲା ଏଥିରେ ଦେବେ। ଦେଖନ୍ତୁ, ଆମର ପୋସ୍ତ ବୋଟ ଆଳୁ ରେସିପି ପ୍ରସ୍ତୁତ ହୋଇଗଲା। ଏବେ ଦେଖନ୍ତୁ, ଗୋଟେ ପାତ୍ରରେ ଓହ୍ଲାଇ ଦେଉଛି। ଏବେ ଆମର ପୋସ୍ତ ଆଳୁ ବୋଟ ରେଡ଼ି ହେଇଗଲା। ଏହାକୁ କରି ଖାଆନ୍ତୁ, ଲାଇକ୍ କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।